ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯୁଗ ସମ୍ପର୍କରେ ଅନେକ କିଛି କଥା ଶୁଣିଥାଉ କିମ୍ବା ଦେଖିବାକୁ ମଧ୍ୟ ପାଇଥାଉ। ଏଇ ଯେମିତିକି ଯୁଗ ହେଉଛି ଚାରି ପ୍ରକାରର: ସତ୍ୟ, ଦ୍ୱାପର, ତ୍ରେତୟା ଏବଂ କଳିଯୁଗ। ଏକଥା ମଧ୍ୟ ବିଶ୍ୱାସ କରାଯାଏ ଯେ ଯୁଗଚକ୍ରର ଶେଷ ଯୁଗ ହେଉଛି କଳିଯୁଗ, ଆଉ ଆମେ ସମସ୍ତେ ଏହି କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଉପନୀତ। ତେବେ ସତରେ କ'ଣ ଯୁଗଚକ୍ର ରହିଛି? ସତରେ କ'ଣ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଆମେମାନେ ଉପନୀତ? ଯଦି କଳିଯୁଗ ଏବେ ସରିଯିବ, ଏହା ପରେ କେଉଁ ଯୁଗ ଆରମ୍ଭ ହେବ? ଆଉ ଯଦି କଳିଯୁଗ ସରିଯାଉଛି, ତାହେଲେ କ'ଣ ରହିବ ଆମ ସମସ୍ତଙ୍କର ଅବସ୍ଥିତି, କ'ଣ ରହିବ ଏ ଦୁନିଆର ସ୍ଥିତି? ଏ ସମସ୍ତ ଦିଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବୀରେନ୍ଦ୍ର ପଣ୍ଡା ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍ତେ ଗୁରୁଜୀ। ବର୍ତ୍ତମାନ ଆଜିର ସମୟରେ ଯୁଗକୁ ନେଇକି ଅନେକ ପ୍ରକାରର ଆଲୋଚନା କରାଯାଉଛି, ତର୍ଜମା କରାଯାଉଛି, ବିଶ୍ଳେଷଣ କରାଯାଉଛି, ଡିବେଟ୍ ମଧ୍ୟ କରାଯାଉଛି। ଆଉ ସମସ୍ତଙ୍କର ଗୋଟେ ଧାରଣା ମଧ୍ୟ ରହିଛି ଯେ ବର୍ତ୍ତମାନ ଯୁଗ ଶେଷ ହେବାକୁ ଆସୁଛି, କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଆମେମାନେ ଉପନୀତ। ଆଉ ସେଥିପାଇଁ ଆମକୁ ବିଭିନ୍ନ ପ୍ରକାରର ସଂକେତ ମଧ୍ୟ ଭଗବାନ ସ୍ୱୟଂ ପ୍ରଦାନ କରୁଛନ୍ତି। ଏଇ ଯେଉଁ ଯୁଗର କନସେପ୍ଟ, ଏହା କେବେଠାରୁ ଆରମ୍ଭ ହେଲା ଆଉ କାହିଁକି ଆରମ୍ଭ ହେଲା?
ମୁଁ ଏସବୁ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆମେ ଗୋଟେ ଖୋଲା ଆଲୋଚନା ଗୋଟେ ଅଲଗା କରିବା। ଆଚ୍ଛା, ଆଜି ଆମେ ସମସ୍ତେ ମିଳିମିଶି ପାପ କାମ କରିବା। ଯେତେ ପାପ କାମ ଅଛି, ଚୋରି, ବଦମାସି, ଡକାୟତି, ବ୍ୟଭିଚାର, ସମସ୍ତେ ଓଡ଼ିଶା ସାରା, ଭାରତ ସାରା ଲୋକ କରିବେ। ଆଜି ଦିନଟା 24 ଘଣ୍ଟାଟା 23 ଘଣ୍ଟା ହେଇଯିବ କି?
ନା।
ଆଚ୍ଛା, ଆଜି ଆମେ ସବୁ ପୁଣ୍ୟ କାମ କରିବା, ପୂଜା କରିବା, ଉପାସନା କରିବା, କୀର୍ତ୍ତନ କରିବା, ଯୋଗ କରିବା, ଯଜ୍ଞ କରିବା, ସବୁ ଭଲ କାମ କରିବା। ଆଜି 24 ଘଣ୍ଟାଟା 25 ଘଣ୍ଟା ହେଇଯିବ କି?
ନା।
ତା ଅର୍ଥ ପାପ ପୁଣ୍ୟ ସହିତ ସମୟର କୌଣସି ସମ୍ପର୍କ ନାହିଁ। ସତ୍ୟ, ତ୍ରେତା, ଦ୍ୱାପର, କଳି। ସତ୍ୟର ବୟସ ହେଉଛି 4,32,000 ବର୍ଷ।
ଯାହାକି ସରିଯାଇଛି।
ନାଇଁ, ମାତ୍ର 5,000 ବର୍ଷ ଯାଇଛି। ପାଞ୍ଜି ଖୋଲିକି ଦେଖିଦେବେ। ବର୍ତ୍ତମାନ ତ ପାଞ୍ଜି ସମସ୍ତଙ୍କ ପାଖରେ, ମାନେ ଆମ ତ ଘରେ ଘରେ ବର୍ତ୍ତମାନ କ୍ୟାଲେଣ୍ଡର ହେଲାଣି, କ୍ୟାଲେଣ୍ଡର ଲେଖା ହେଇଛି କଳିଯୁଗର ବୟସ କେତେ ହେଲାଣି। ମୋର କହିବାର କଥା ଶୁଣନ୍ତୁ, ଅନାଦି କାଳରୁ ଏ ସୃଷ୍ଟିର ବୟସ ବର୍ତ୍ତମାନ ପାଖାପାଖି 200 କୋଟି ବର୍ଷ। 196,853,123 ବର୍ଷ ବର୍ତ୍ତମାନ ଚାଲିଛି। ଚୈତ୍ର ଶୁକ୍ଳ ପ୍ରତିପଦାରୁ 124 ବର୍ଷ ହେବ। ଆଉ ତାପରେ ଯେଉଁ ଆମେ ବର୍ଷ ଗଣନା କରୁଛୁ, ଇଏ ହେଉଛି ମହାତ୍ମା ମହାପୁରୁଷମାନଙ୍କର ବିକ୍ରମାବ୍ଦ, ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟଙ୍କ ଅନୁସାରେ ଚାଲୁଛି ବୋଲି ଖ୍ରୀଷ୍ଟାବ୍ଦ।
ଆଚ୍ଛା, ବିସି ଆମେ ଡବ୍ଲ୍ୟୁବିସି ଏମିତି ସବୁ।
ଡବ୍ଲ୍ୟୁବିସି ମାନେ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟ ପରାବ୍ଦ କରୁଛ ନାଇଁ, ମୁଁ ସେ କଥା, ଏଇଟା ହେଉଛି କିଛି ମହାତ୍ମା ମହାପୁରୁଷଙ୍କ ଜନ୍ମ ମୃତ୍ୟୁକୁ ନେଇକି ଅବ୍ଦ ତିଆରି ହେଇଛି। ଯେମିତି ବିକ୍ରମଙ୍କ ଠାରୁ ଆରମ୍ଭ ହେଇଛି ବୋଲି ବିକ୍ରମାବ୍ଦ, ଶକଙ୍କ ଠାରୁ ଆରମ୍ଭ ହେଇଛି ବୋଲି ଶକାବ୍ଦ, ଖ୍ରୀଷ୍ଟଙ୍କ ଠାରୁ ଆରମ୍ଭ ହେଇଛି ବୋଲି ଖ୍ରୀଷ୍ଟାବ୍ଦ। କିନ୍ତୁ ଆମ ସୃଷ୍ଟିର ଗୋଟେ ବୟସ ଅଛି ନା ନାହିଁ? ହଁ, ଏଇଟା ବି ବୈଜ୍ଞାନିକତା କେମିତି ଜାଣିଥିବ, ତମେ ତ ବିଜ୍ଞାନ ପଢ଼ିଲା ବେଳେ ଲକ୍ଷ୍ୟ କରିଥିବ, ୟୁରାନିୟମ ଧାତୁ ପୃଥିବୀ ପୃଷ୍ଠରେ ରହିଲେ ରେଡିୟମରେ ପରିଣତ ହେବା ପାଇଁ 200 କୋଟି ବର୍ଷ ପାଖାପାଖି ଲାଗେ। ଆମେ ବିଜ୍ଞାନରେ ପଢିଛେ। ତେଣୁ ସୃଷ୍ଟିର ବୟସ 200, ଏବଂ ତାର ଗୋଟେ ଗଣିତ ଅଛି। ଗଣିତ ଅଛି। ଆମେ ଗଣିତ ମାନେ ଆମେ 4,32,000 ବର୍ଷ ବୈଦିକ ଶାସ୍ତ୍ର ଅନୁସାରେ ଗୋଟେ ଗଣିତ ଶାସ୍ତ୍ର ଅଛି, ଜ୍ୟୋତିଷ ଶାସ୍ତ୍ର ତାକୁ କହନ୍ତି। ଜ୍ୟୋତିଷ ଶାସ୍ତ୍ର ମାନେ ଯେଉଁ ଗଣିତ ଜ୍ୟୋତିଷ, ଫଳିତ ଜ୍ୟୋତିଷ ନୁହେଁ। ଶନି ପଞ୍ଚମ ୟା ହେବ, ଶନି ସେ କଥା ନୁହେଁ। ଜ୍ୟୋତିଷ ହେଉଛି ବେଦର ଅଙ୍ଗ। ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ। ଜ୍ୟୋତିଷ ହେଉଛି ଗୋଟେ ବେଦର ଅଙ୍ଗ। ସେଥିରେ ସୃଷ୍ଟିର କ୍ରିୟା, ଯେମିତି 365 ଦିନ ଅକ୍ଷପଥରେ, 24 ଘଣ୍ଟା କକ୍ଷପଥରେ ପୃଥିବୀ ସୂର୍ଯ୍ୟକୁ କେନ୍ଦ୍ର କରି ଘୂରିବ।
ପୃଥିବୀ ଘୂର୍ଣ୍ୟମାନ। ଆଜ୍ଞା।
ୟାର କେବେ ପରିବର୍ତ୍ତନ ଦେଖିଛେ କି?
ନା, ପରିବର୍ତ୍ତନ।
ଏଇ ଗଣିତ ହେଉଛି, ଏଇଟା ଗଣିତ ପାଠ, ବୁଝିପାରିଲା କଥା? ସେମିତି ଦିନ, ଦିନ ପରେ ସପ୍ତାହ, ସପ୍ତାହ ପରେ ପକ୍ଷ, ପକ୍ଷ ପରେ ମାସ। ଆମର କୃଷ୍ଣପକ୍ଷ, କୃଷ୍ଣପକ୍ଷ, ଶୁକ୍ଳପକ୍ଷ କେମିତି ହେଇଛି? ଚନ୍ଦ୍ରର ଗତି ଅନୁସାରେ। ଚନ୍ଦ୍ର ଧୀରେ ଧୀରେ ଅମାବାସ୍ୟା ହେଲା, ଏଟା ହେଲା କୃଷ୍ଣପକ୍ଷ। ପୁଣି ଧୀରେ ଧୀରେ ଆଲୋକ ହେଇ ହେଇ ପୁଣି ଆଲୋକ ପକ୍ଷ ହେଲା, ତାକୁ ଆମେ ଶୁକ୍ଳ କହୁଛୁ। ଶୁକ୍ଳ ମାନେ ଧଳା, କୃଷ୍ଣ ମାନେ କଳା, ଆଉ କ'ଣ? ଏଇଟା ବୁଝିବାର କିଛି ଅସୁବିଧା ନାହିଁ। ଏମିତି ଆମେ ମାସେ ଧରିଲେ, 12 ମାସ ମିଶିଲେ ଗୋଟେ ବର୍ଷ ଧରିଲେ, ଏମିତି ବର୍ଷ ବର୍ଷ ଦେଖିଲେ ଆମେ 4,32,000 ହେଉଛି କଳିଯୁଗର ବୟସ। ଏ 4,32,000 କଳିଯୁଗର ବୟସ ହେଲେ ତାର 2 ଗୁଣ ହେଉଛି ଦ୍ୱାପର। ତାର 3 ଗୁଣ ହେଉଛି ତ୍ରେତୟା, ତାର 4 ଗୁଣ ହେଉଛି ସତ୍ୟ। ଏ ସବୁକୁ ମିଶାଇ ଦେଲେ 4,32,000ଟା 43,20,000 ବର୍ଷ ହେବ। ତାକୁ ଅନ୍ୟ ଘରେ ବସିକି ଆମେ ହିସାବ କରି ଅଙ୍କ କରିପାରିବା। ମୋର କହିବାର କଥା ହେଉଛି, ଏଇ ସୃଷ୍ଟିରେ ଏଇଟା ପ୍ରଥମ କଳିଯୁଗ ନୁହେଁ।
ଆଚ୍ଛା, ଏଇଟା ପ୍ରଥମ କଳିଯୁଗ ନୁହଁ।
କେତେ କଳିଯୁଗ ଯାଇଛି? ଆଉ 196 କୋଟି ଭିତରେ ଗୋଟେ କଳିଯୁଗ କେମିତି ଯିବ?
ତାମାନେ ଏଇଟା ରୋଟେସନ ଆକାରରେ ଚାଲିଛି।
ଦେଖ, ଆଉ ତମ ଘରେ ଯେତେବେଳେ କୌଣସି ପଣ୍ଡିତ ପୁରୋହିତ ଆସିକି ସଂକଳ୍ପ କରୁଥିବେ, ଦେଖିଥିବ ନା, ସେ କ'ଣ କହୁଥିବେ? ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପ୍ରହାର୍ଦ୍ଧେ ଶ୍ୱେତ ବାରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ। 14ଟି ମନୁ ଭିତରୁ ବର୍ତ୍ତମାନ ମନୁ, ବର୍ତ୍ତମାନ ସପ୍ତମ ବୈବସ୍ୱତ ମନୁ ଭୋଗ ହେଉଛି। 6 ମନୁ, ଗୋଟେ ମନୁ 71 ଘଣ୍ଟା ଯୋଗ ଭୋଗ କରନ୍ତି।
71 ଗଣ୍ଡା, ଗଣ୍ଡା ମାନେ ବୁଝୁଛ ନା? ସତ୍ୟ ତ୍ରେତା ଉପରେ ଗଣ୍ଡେ ହେଲା। ବର୍ତ୍ତମାନ ଏଇଭଳି ହିସାବ କରି କରି ବର୍ତ୍ତମାନ 100 ଯେଉଁ ବୟସ 196 କୋଟି ବର୍ତ୍ତମାନ ଅଙ୍କରେ ହେଇଛି ନା ବୟସଟା, ବୁଝୁଛ କି? ଆଚ୍ଛା, ଏଇଭଳି ସପ୍ତମ ବୈବସ୍ୱତ ମନ୍ୱନ୍ତରରେ ଅଷ୍ଟାବିଂଶତିତମେ କଳିଯୁଗେ, ବର୍ତ୍ତମାନ 28ତମ କଳିଯୁଗ ଚାଲିଛି। ମାନେ 27 ସତ୍ୟ, 27 ତ୍ରେତା, 27 ଦ୍ୱାପର, 27 କଳି ଭୋଗ ସରିଲା ପରେ 28ତମ ଚତୁର୍ଯୁଗରେ ସତ୍ୟ, ତ୍ରେତା, ଦ୍ୱାପର ଯାଇ 28ତମ କଳିଯୁଗ ଚାଲିଛି।
ତାମାନେ ଆପଣ କହୁଛନ୍ତି କଳିଯୁଗ ସବୁବେଳେ, ମାନେ ଯୁଗ ସବୁବେଳେ ଘୂର୍ଣ୍ଣୟମାନ ଏବଂ ଆମେ ବର୍ତ୍ତମାନ 28ତମ କଳିଯୁଗରେ ଉପନୀତ ହେଇଛନ୍ତି।
ସବୁବେଳେ ଘୂର୍ଣ୍ଣୟମାନ। କଳିଯୁଗରେ ପହଞ୍ଚିଲେ।
ଯଦି କଳିଯୁଗ ଏଠି ସରିଯାଉଛି, ତାହେଲେ ପୁଣି ଥରେ କେଉଁ ଯୁଗ ଆରମ୍ଭ ହବ?
କଳିଯୁଗ ସରିବ କେମିତି ବା? ଦେଖ, କଳିଯୁଗର ବୟସ ବା 4,32,000, ମାତ୍ର 5000 କେତେ 100 ବର୍ଷ ବ୍ୟତୀତ ହେଇଛି। ମାନେ ମୋର ଠିକରେ ମନେ ପଡୁନି, କଳିଯୁଗ ବର୍ତ୍ତମାନ 5105 କି 100 କେତେ ବର୍ଷ ଯାଇଛି।
ତାମାନେ ଆମେ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବା।
ଆଜ୍ଞା, 4,27,000 ବର୍ଷ ଅଛି, ୟାର ଯିବାର ପ୍ରଶ୍ନ କୋଉଠି?
ତ ଲୋକମାନେ ଯୋଉ ବର୍ତ୍ତମାନ ଧାରଣା ସମସ୍ତଙ୍କ ମନ ଭିତରେ ପଶେଇ ଦେଇଛନ୍ତି, ଅନେକ କିଛି ଡିବେଟ୍ କରାଯାଉଛି ଯେ ଏତିକି ମସିହାରେ ଯୁଗ ଶେଷ ହେଇଯିବ, ଏଇ ଦିନ ମାନେ 7 ଦିନ ଅନ୍ଧାର ହେଇଯିବ, ଏଇ ଦିନ ସୂର୍ଯ୍ୟ ବିଲୁପ୍ତ ହେଇଯିବେ, ଏଇ ଦିନ ଆମେ ସବୁ ମରିଯିବା। ପ୍ରତ୍ୟେକ 2 ଦିନରେ ଗୋଟେ ଗୋଟେ ନ୍ୟୁଜ୍ ଆସୁଛି, ତାହା କ'ଣ?
ମୁଁ ଗୋଟେ କଥା ଦେଖନ୍ତୁ, ତମେ ଶୁଣିଥିବ, ଦେଖିବ, 1996 ମସିହାରେ ସାରା ସୃଷ୍ଟି ଧ୍ୱଂସ ହେଇଯିବ, ଶୁଣିଥିଲ ନା? 96 ଗଲା, ତାପରେ ଗଲେ 99ରେ ହେଇଯିବ, 99 ପରେ ଗଲା 2000 ହେଇଯିବ, 2000 ପରେ ଗଲା 13, ଏମିତି ଧୀରେ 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 ଗଡ଼େଇ ଗଡ଼େଇକି ଆସୁଛନ୍ତି ନା ନାହିଁ? ଆପଣ ଦେଖିବେ ବହୁତ ମହାତ୍ମା ପୁରୁଷ ଆଉ 5 ବର୍ଷ ପରେ ସୃଷ୍ଟି ରହିବ।
ଏବେ ବି ମଧ୍ୟ ଶୁଣିବାକୁ ପାଉଛୁ ଫେବୃଆରୀ ମାସରେ ବିଶ୍ୱ ଧ୍ୱଂସ ହେଇଯିବ।
ଏବେ ଶୁଣୁଛେ। ଆପଣ ମୋର କଥା ବୁଝନ୍ତୁ, ବିଶ୍ୱ ଧ୍ୱଂସ କେବେ ହେବ ନାହିଁ। ପ୍ରଥମ କଥା ହେଉଛି, କଳିଯୁଗର ବୟସ ସରିଗଲା ବୋଲି କିଏ କହୁଛି? ଯିଏ କହୁଛି ସେ ବୁଝିବା ଦରକାର, ତାର ଏଇ ଶାସ୍ତ୍ର ସମ୍ବନ୍ଧୀୟ ନା କ'ଣ? ଗୋଟେ ଶାସ୍ତ୍ର ତ କାହା ଆଧାରରେ ଆମେ କହିବା, କାହା ତ ବ୍ୟକ୍ତି ଆଧାରରେ କହିବାନି।
ନା।
ଆଚ୍ଛା, ଆଉ ଗୋଟେ କଥା ମୁଁ ବୁଝୁଛନ୍ତି, ପୃଥିବୀରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସମସ୍ତଙ୍କୁ ପଚାରିବ ତମ ସୁନାଟା ଭଲ ନା ଖରାପ, ସିଏ ତା ସପକ୍ଷରେ ଯେଉଁ ଯୁକ୍ତି ଦେବେ, ମୁଁ ଲାଲଚାନ୍ଦର କିଣିଛି, ଅମକେରେ କିଣିଛି,
ମୋ ପାଖରେ ଗ୍ୟାରେଣ୍ଟି ଅଛି, ମୋ ପାଖରେ KDM ଅଛି, ଆଜ୍ଞା।
କୁହନ୍ତି, ସିଏ କହିବାଟା ଠିକ ନା କଷଟି ପତ୍ର କହିବା ଠିକ?
କଷଟି ପଥର କହିବା ଠିକ।
ଠିକ। ଯିଏ ଯାହା ଶାସ୍ତ୍ର କହୁଛି ସେଇଟା ଠିକ ନା ବେଦରେ ଯାହା ଲେଖା ହେଇଛି ଠିକ? ବେଦ ହେଉଛି ମୂଳ ଧର୍ମଗ୍ରନ୍ଥ, ସୃଷ୍ଟିର ପ୍ରଥମ ଗ୍ରନ୍ଥ ହେଉଛି ବେଦ।
କିନ୍ତୁ ଆମେ ତ ସମସ୍ତେ ବେଦ ପଢିବା ପାଇଁ ସମୟ ପାଉନାହାନ୍ତି ବା ପଢୁ ମଧ୍ୟ ନାହୁଁ।
କିଛି ତମର ପଢିବା ଦରକାର ନାହିଁ ବା ମୁଁ ଡାକ୍ତର ହେବା ଦରକାର ନାହିଁ, ମୁଁ ରୋଗ ହେଲେ କାହା ପାଖକୁ ଯାଉଛି?
ଡାକ୍ତରଙ୍କ ପାଖକୁ।
ମୋର ଏଇ ଆଇନ ଗ୍ରନ୍ଥ ପଢିବା ଦରକାର ନାହିଁ, ମୋର ଯେତେବେଳେ କେସ୍ ହେଉଛି ମୁଁ କାହା ପାଖକୁ ଯାଉଛି? ସେମିତି ତମର ଧାର୍ମିକ ଜିନିଷରେ ଜଣେ ଧାର୍ମିକ ଗୁରୁ ଅଛନ୍ତି, ତା ପାଖକୁ ଯା ଅସବୁରେ, କିନ୍ତୁ ଧାର୍ମିକ ନାମରେ ଅସତ୍ୟ ପ୍ରଚାର କରୁଥିବା ଲୋକଙ୍କ ପାଖକୁ ଯାଅ ନାହିଁ।
କିନ୍ତୁ ଧାର୍ମିକ ଗୁରୁ ଯୋଉ ଗୁରୁଜୀ ଆପଣ କହିଲେ, ଧାର୍ମିକ ଗୁରୁମାନଙ୍କର ମତ ମଧ୍ୟ ଭିନ୍ନ ଭିନ୍ନ ରହୁଛି, ମତବାଦ ରହୁଛି, ସେଥିପାଇଁ ଅନେକ ପ୍ରକାରର ବର୍ତ୍ତମାନ ଡିବେଟ୍ ହେଉଛି, ଅନେକ ପ୍ରକାରର ତର୍ଜମା ହେଉଛି, ବିଶ୍ଳେଷଣ ମଧ୍ୟ ଅନେକ କିଛି ହେଉଛି। ଯେମିତିକି ଆପଣ ମାନେ କହୁଛନ୍ତି ଲୋକମାନେ ଯେ ବିଭିନ୍ନ ପ୍ରକାର ସଂକେତ ମଧ୍ୟ ଆମକୁ ମିଳୁଛି, ଯେମିତିକି ଶ୍ରୀମନ୍ଦିର ଉପରେ ବହୁତ କିଛି ପକ୍ଷୀ ଉଡ଼ିବା ହେଲା, ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ଅଘଟଣ ହେଲା, କିମ୍ବା ଅନେକ ପ୍ରକାରର ସଂକେତ ମଧ୍ୟ ମିଳୁଛି।
କିଛି ସଂକେତ। ଦେଖନ୍ତୁ ମା, ଏଇଟା ପ୍ରଥମ ନୁହେଁ, ଏ ସୃଷ୍ଟିରେ ଏମିତି ଅନେକ ଥର ହେଇଥିବ। ଏ କଥାରେ ଆଜି ନୂଆ ନୁହେଁ। ତମେ ଯେଉଁମାନଙ୍କ ସୃଷ୍ଟିରେ ସେ ଯେଉଁ ଉପରେ ପକ୍ଷୀଟା ଉଡ଼ିଲେ ଇୟା ହେବ, ଏଇଟା କ'ଣ ପ୍ରଥମ ହେଇଥିବ ବୋଲି? ବହୁତ କେତେ ହେଇଛି, କେତେ ନହେଲେ ସେ ନିରାକରଣ ଲେଖା ହେଇଛି କାହିଁକି? ଏ ପକ୍ଷୀ ଉଡ଼ିଲେ ଏଇ ନିରାକରଣ କରିବ। ନିରାକରଣଟା କେମିତି ଲେଖା ହେଲା? ଆଗରୁ ସେମିତି ଅନେକ ଥର ହେଇଛି। ଆଚ୍ଛା, ଆଉ ଗୋଟେ ଲୋକ ବର୍ତ୍ତମାନ କହୁଛନ୍ତି କଳିଯୁଗରେ ବର୍ତ୍ତମାନ ଯେଉଁ ପାପ ବଢ଼ିଗଲାଣି ଦୁନିଆରେ, ଏମିତି ପାପ ଆଗରୁ କେବେ ଆଜ୍ଞା, ମୋତେ କୁହନ୍ତୁ, ମୁଁ ଭାବୁଛି ପୂର୍ବ ଯୁଗରେ ଯେଉଁ ପାପ ଥିଲା ବର୍ତ୍ତମାନ ହେଇନି।
ଆଗରୁ ନଥିଲା।
ଗୋଟେ ରାଜସଭାରେ ଗୋଟାଏ ବିବାହିତା ନାରୀ ସ୍ୱାମୀ ମାନେ ସ୍ୱାମୀ ଅନ୍ୟମାନଙ୍କ ଆଗରେ ଉଲଗ୍ନ କରିବା, ମୁଁ ଭାବୁଛି ବର୍ତ୍ତମାନ ହେଇନି। ବର୍ତ୍ତମାନ ନିର୍ଭୟା କାଣ୍ଡ ହେଇଛି, ଅନ୍ୟାନ୍ୟ କାଣ୍ଡ ହେଇଛି, ବର୍ତ୍ତମାନ ବହୁତ କଥା ହେଇଛି, ଲୋକେ ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଖଣ୍ଡ ଖଣ୍ଡ କରି କାଟୁଛନ୍ତି, ଖବରକାଗଜ ମାନଙ୍କରେ ବହୁତ କଥା ଶିଖୁଛେ।
ସେଇ ପର୍ଯ୍ୟାୟକୁ ଆମେ ଯାଇନାହାନ୍ତି।
ମୁଁ ରାଜସଭା ମାନେ ବୁଝୁଛି ଲୋକସଭାରେ। ବର୍ତ୍ତମାନ ଭାରତର ଗଣତନ୍ତ୍ର ଲୋକସଭାରେ ଗୋଟେ ନାରୀକୁ ଏଇଭଳି ଉଲଗ୍ନ ହେଲା ଭଳି ପରିସ୍ଥିତି ଆସିଛି କି?
ନା।
ହେଇଛି। ସୃଷ୍ଟିରେ ବହୁତ ଖରାପ ହେଇଛି। ବର୍ତ୍ତମାନ ଆମେ ନିର୍ଭୟା କାଣ୍ଡ ଶୁଣିଥିଲେ, ମାନେ ବହୁତ କାଣ୍ଡ ଶୁଣିଛନ୍ତି ଯେ ସେମାନେ ବହୁତ ପ୍ରକାର ହତ୍ୟା କରିଛନ୍ତି। କଥା ଗୋଟେ କିଏ କହିଲା ଏ ସବୁ ଯୁଗରେ ଏଇ ପାପ ଚାଲିଛି, ସବୁ ଯୁଗରେ ପୁଣ୍ୟ ଚାଲିଛି। ଗୋଟାଏ ବାପାକୁ ରାଜସିଂହାସନରୁ ଓହ୍ଲେଇକି ତାକୁ ପ୍ରହରୀ କରେଇବା ହେଇଛି ନା? କଂସ କ'ଣ କଲା? ତା ବାପା ଉଗ୍ରସେନକୁ ଓହ୍ଲେଇକି ତାକୁ କହିଲା ତୁ ଜଗ, ମାନେ ପ୍ରହରୀ ହେଇକି ଜଗ।
ବାପାଙ୍କୁ ବନ୍ଦୀ କରିଦେଲେ।
ମୁଁ ଭାବୁଛି ଏତେ ରାଜା ଜଣେ ଗାଁ ଲୋକ ତ ୟା କରୁଛନ୍ତି, ଅନ୍ୟ ଲୋକ କରୁଛନ୍ତି। ମୋର କହିବା କଥା, ସମାଜରେ ଏଇ ଯୋଉ ପାପ ପୁଣ୍ୟ, ଖରାପ ଭଲ, ଇଏ ଗୋଟେ ନିରନ୍ତର ଭାବରେ ଚାଲି
ସେମାନଙ୍କର ବ୍ୟବହାର, ଚାଲି ଚଳଣି, ପୋଷାକ ପରିଚ୍ଛଦ, ଏ ସବୁ କିଛିରେ ପରିବର୍ତ୍ତନ ଆସିବ ଆଉ ଏହା ଏକ ସଂକେତ ହେଉଛି କଳିଯୁଗ ଶେଷ ହେଇଯିବ।
ଆଚ୍ଛା, ନିଜର ବଂଶ ମଦ ପିଇକି ନଷ୍ଟ ହେଲେ ନିଜେ କୃଷ୍ଣ ତାଙ୍କ ବଂଶକୁ ମାରିଲେ, ଯଦୁବଂଶ ଧ୍ୱଂସ କରିଛନ୍ତି।
ଯଦୁବଂଶ ଧ୍ୱଂସ ହେଇଯାଇଥିଲା।
କଣ ଏଇଟା ଏବେ ମଦ ପିଇବାଟା ଆରମ୍ଭ ହେଇଛି? ଏବେ ମଦଟା ଆଗରୁ ନଥିଲା। ମଦଟାକୁ ସୁରା କହୁଥିଲ, କ'ଣ କହୁଥିଲ, ନାଁଟା କହୁଥିଲ, ମଦର ନାଁଟା ଚେଞ୍ଜ ହେଇଥିଲା, କିନ୍ତୁ ମଦ ଥିଲା ନା ନାହିଁ? ମୋ ଶବ୍ଦଟା ଶୁଣନ୍ତୁ, ମଣିଷର ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହେବ, ସେ ମଦ୍ୟପାନ କରିବ, ଚୋରି କରିବ, ବ୍ୟଭିଚାର କରିବ, ଅନ୍ୟାୟ କରିବ। ଦେଖ, ବାଲ୍ୟ ବିବାହ, ଆମ ଭାରତରେ ବାଲ୍ୟ ବିବାହ ନଥିଲା। ଆମ ଶାସ୍ତ୍ରରେ ଲେଖା ହେଇଛି, ମାନେ ବିବାହ କରିବାର ବୟସ ଲେଖା ହେଇଛି, ବିବାହ କରିବାର ଯୋଗ୍ୟତା ଲେଖା ହେଇଛି। ଜଣେ ଝିଅ ବିବାହ କରିବାର ଯୋଗ୍ୟତା କେତେବେଳେ ହୁଏ? ପୁରୁଷ ଲୋକମାନଙ୍କୁ କୁହାହେଇଛି, ସ୍ତ୍ରୀ ଲୋକମାନଙ୍କୁ କୁହାହେଇଛି, ଯେଉଁମାନେ ବେଦ ଅଧ୍ୟୟନ କରିବେ ସେମାନେ ଗୃହସ୍ଥ ହେବେ, ନହେଲେ ହେବେନି। ବେଦାନ ଅଧୀତ୍ୟ ବେଦୌ ବା ବେଦମ ବାପି ଯଥାକ୍ରମମ୍ ଅବିପ୍ଲୁତ ବ୍ରହ୍ମଚର୍ଯ୍ୟ ଗୃହସ୍ଥାଶ୍ରମ ଆବିଶେତ। ଅବିପ୍ଲୁତ ବ୍ରହ୍ମଚର୍ଯ୍ୟ, ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ରହିବେ, ବ୍ରହ୍ମଚାରୀ ହେଇକି ବ୍ରହ୍ମଚାରିଣୀ ହେଇକି ରହିବେ ଏବଂ ବେଦ ତିନିଟା ଚାରିଟା, ଚାରିଟା ବେଦ ପଢ଼ିବେ, ତିନିଟା ବେଦ ପଢ଼ିବେ, ଦୁଇଟା ପଢ଼ିବେ, ନହେଲେ ଗୋଟେ ପଢ଼ିବେ।
କିଛି ନା କିଛି ବେଦ ଉପରେ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି।
କାରଣ ବେଦ ଜ୍ଞାନ ନ କଲେ ସେ ସନ୍ତାନ ନିର୍ମାଣ କରିବେ କେମିତି? ଏଟା ଏପାଇଁ କୁହାଯାଉଥିଲା।
ତ ଏବେ ଯୋଉ ଆମେ ସମାଜରେ ରହୁଛେ ବା ଏବେ ଯୋଉ ସମୟରେ ରହୁଛେ, ସେଇଠି ନା ଆମେ ଜ୍ଞାନ ଆହରଣ କରୁଛନ୍ତି, ବେଦ ତ ଆହରଣ କରିବା ବହୁତ ଦୂରର କଥା।
ନା, ବେଦ ସେଇଟା ବେଦ ମାନେ କ'ଣ? ବେଦ ମାନେ ପା ଜ୍ଞାନ। ଦେଖନ୍ତୁ, ଯେତେବେଳେ ମୁସଲମାନ ମାନେ ଆମର ଝିଅମାନଙ୍କ ଉପରେ ଅତ୍ୟାଚାର କଲେ, କୌଣସି ମହିଳା ଉପରେ ଅତ୍ୟାଚାର କଲେନି, ତାଙ୍କର ଭାଷା ହେଉଛି ମହିଳାମାନେ ବିବାହିତ, ସେମାନେ ଝୁଟା, ତାମାନେ ସେମାନେ ଭୋଗ୍ୟା। ଆମର କନ୍ୟାମାନେ ମାନେ ଅଭୋଗ୍ୟା ବୋଲି ଭୋଗ କରିଥିଲେ। ସେତେବେଳେ ଶାସ୍ତ୍ରକାର ମାନେ ଗୋଟେ ନିୟମ ତିଆରି କଲେ, କହିଲେ ଯଦି ବାଲ୍ୟ ବିବାହ ନ କରାଯିବ ଏମାନେ ସମସ୍ତଙ୍କୁ ବର୍ଣ୍ଣଶଙ୍କର କରିଦେବେ।
ତାହେଲେ ସେମାନଙ୍କୁ
ସେଥିପାଇଁ କ'ଣ କଲେ? ଶାସ୍ତ୍ରରେ ତିନିଟା ନୂଆ ଶ୍ଲୋକ ଲେଖିଦେଲେ। ଲୋକ ଖାଲି ମାନିବେନି ନା। ଅଷ୍ଟବର୍ଷାତ ଭବେତ କନ୍ୟା, ନବବର୍ଷାତ ରୋହିଣୀ ଆଦିକି ଲେଖି କ'ଣ କଲେ? ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରକୁ ରକ୍ଷା କରିବା। କାହିଁକି? କାରଣ ନ କଲେ ଆମର ସବୁ ନାରୀମାନେ ଅତ୍ୟାଚାରିତ ହେଇଯିବେ, ତା ଦ୍ୱାରା ଭଲ ମଣିଷ ଜନ୍ମ ହେବେ ନାହିଁ। କେତେ ଉନ୍ନତ ଚିନ୍ତା ତାଙ୍କର ଥିଲା। କିନ୍ତୁ 600 ବର୍ଷ କାଳ ମୁସଲମାନ ଶାସନ କଲା, 250 ବର୍ଷ କାଳ ଇଂରେଜ ଶାସନ କଲା। ଭାରତର ଆମେ ବର୍ତ୍ତମାନ ଆଜାଦିର ଅମୃତ ମହୋତ୍ସବ 75 ବର୍ଷ ପାଳନ କଲେଣି, ତଥାପି କୋଉଠି କୋଉଠି ବାଲ୍ୟ ବିବାହ ଚାଲିଛି।
ପାଳନ କରୁଛେ। କିନ୍ତୁ ଗୁରୁଜୀ, କହିବାର କଥା ହେଲା, ସେତେବେଳେ ଯେଉଁ ଅନ୍ୟାୟ ହେଉଥିଲା ବା ଯେଉଁ ଅତ୍ୟାଚାର ହେଉଥିଲା, ତାହା ମଣିଷ କୃତ ଥିଲା। ମଣିଷ ମଣିଷ ଉପରେ ଅତ୍ୟାଚାର କରୁଥିଲା। ଯେମିତିକି ଆପଣ କହିଲେ, ଯଦୁବଂଶ ବିଲୋପ ହେଇଗଲା, ସେମାନେ ନିଜେ ସେଇ କର୍ମ କଲେ, ତାର ଫଳ ସେମାନେ ଭୋଗ କଲେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ବିପର୍ଯ୍ୟୟ ଦେଖାଯାଉଛି, ତାହା ଭଗବାନଙ୍କର କୃତ। ଅନେକ କିଛି ମହାମାରୀ ଦେଖାଯାଉଛି, ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି, ଭୂମିକମ୍ପ ହେଉଛି, ଯେମିତି ବର୍ତ୍ତମାନ ଯୁଦ୍ଧ, ଗୋଟେ ବିରାଟ ବଡ଼ ଯୁଦ୍ଧ ଚାଲିଛି ରୁଷ ଏବଂ ୟୁକ୍ରେନ ମଧ୍ୟରେ। ମହାମାରୀ ତ ଆପଣ ଜାଣିଥିବେ, କରୋନା ମହାମାରୀ କେତେ ଲୋକଙ୍କର ଜୀବନ ଚାଲିଗଲା। ତ ଆମେ ଏହାକୁ ଗୋଟେ ଭଗବାନଙ୍କର ସଂକେତ ମାନି ନେବା କି? କାରଣ ଏ ଯେଉଁ ବିପର୍ଯ୍ୟୟ ଆସୁଛି, ଏହା ଆମ ଦ୍ୱାରା ତିଆରି ହେଇନାହିଁ, ଏହା ଭଗବାନଙ୍କ ଦ୍ୱାରା ହିଁ ଦିଆଯାଇଛି ଆମକୁ।
ଭାବୁଛି ଏଇଭଳି ଆଲୋଚନା ଯଦି 10ଟା ଏପିସୋଡ ହୁଏ ମଧ୍ୟ ଆମେ ସମାପ୍ତ କରିପାରିବାନି। କିନ୍ତୁ ମୁଁ ଖାଲି ସଂକ୍ଷେପରେ ଗୋଟେ କଥା କହୁଛି, ଏହା କୌଣସି ଭଗବାନ କୃତ ନୁହେଁ, ଏହା ମନୁଷ୍ୟକୃତ। କୁହନ୍ତୁ ମତେ।
ମହାମାରୀ କ'ଣ ମଣିଷକୃତ?
ମନୁଷ୍ୟକୃତ। ପରିବେଶକୁ ନଷ୍ଟ କରିବା, ନା, ନା, ଭୂମିକମ୍ପ କେତୋଟି ଶୁଣ, କେତୋଟି ଦୈବ ବିପତ୍ତି ଅଛି।
ଭୂମିକମ୍ପ ଆଉ ବନ୍ୟା, ବାତ୍ୟା ଏସବୁ ମଧ୍ୟ।
ତାକୁ ଦୈବ ବିପତ୍ତି, ତାକୁ ଦୈବ ବିପତ୍ତି ତିନି ପ୍ରକାର: ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଶୁଣିଥିବ ତମେ। ଆଧିଦୈବିକ ମାନେ ବଜ୍ରାଘାତ ହେବା, ଭୂମିକମ୍ପ ହେବା, ବନ୍ୟା ହେବା, ମରୁଡ଼ି ହେବା, ଇଏ ପ୍ରକୃତି ଦୃଷ୍ଟିରୁ। କିନ୍ତୁ ପ୍ରକୃତିକୁ ଏଭଳି କରିଛି କିଏ? ବୃକ୍ଷ କାଟିଦେବା, ବିଭିନ୍ନ ପ୍ରକାର ପୃଥିବୀର ଉତ୍ତାପ ବଢ଼ିଯିବା ଏବଂ ଜୀବନ୍ତ ବିଭିନ୍ନ ପ୍ରକାର ଜୀବାଣୁ, ଯେଉଁ ଆମେ ପରିବେଶକୁ, ପ୍ରକୃତିକୁ ନଷ୍ଟ କରିବା ଦ୍ୱାରା ଆଜି ମହାମାରୀ ଭଳିଆ, ଆମେ ଯେଉଁ କରୋନା ମହାମାରୀ ଭଳିଆ କଥା ଭୋଗିଲେ।
ତାହେଲେ କାହିଁକି ଅକାଳ ମୃତ୍ୟୁ ହେଉଛି?
ତୁମେ ପ୍ରକୃତି
ବାପା ଆଗରେ ପୁଅ ଚାଲି ଯାଉଛି, ମାନେ ଯବାନ ପୁଅ, ଭେଣ୍ଡା ପୁଅ ଚାଲି ଯାଉଛି, ବାପା ବଞ୍ଚିକି ରହୁଛନ୍ତି।
ଫେର ମୁଁ ଦେଖ ମା, ଗୋଟେ ଶବ୍ଦ, ଏଇ ଅକାଳ ଶବ୍ଦଟାକୁ ଭୁଲିଯାଅ। ଦୁନିଆରେ ଯେତେବେଳେ ଜଣେ ମଲେ ଗୋଟେ କାଳ ଥିବ ନା ନାହିଁ? ଗୋଟେ ସମୟ ଥିବ ନା ନାହିଁ? 6ଟା 15, 9ଟା 10, 12ଟା 15 ଥିବ ନା ନାହିଁ? ଅକାଳ ବୋଲି କିଛି ନାହିଁ। ଆଉ ଗୋଟେ କଥା ବୁଝନ୍ତୁ ମା, ଅକାଳ ମାନେ କ'ଣ? ଆମେ ଭାବୁଛୁ କ'ଣ କି ଲୋକଟା ବୁଢ଼ା ହେଇକି ମରିଥିଲେ ଠିକ୍ ହେଲା, ଟୋକାଟା ମରିଗଲା ଯେତେବେଳେ ଆମେ ତ କହୁଛୁ ଅକାଳରେ ମରିଗଲା। ଇଏ ତ କଥା। ଆଉ କ'ଣ ମାନେ ନା, ଜନ୍ମ ମୃତ୍ୟୁ ଗୋଟେ ତାର ହିସାବ ନିୟମ ଅଛି, ଆମ ହିସାବରେ ଚାଲେନି ବା। ଏସବୁ ଆମ ହିସାବରେ ଚାଲେନି। ମୁଁ ଯେଉଁ, ତମେ ଯେଉଁ ମଣିଷ ଜନ୍ମ ପାଇଛ, ମୁଁ ଯେଉଁ ମଣିଷ ଜନ୍ମ ପାଇଛି, ଏଟା ଆମେ ମୁଫତ ପାଇଛନ୍ତି ନା କର୍ମଫଳରୁ ପାଇଛନ୍ତି?
କର୍ମଫଳରୁ ପାଇଛନ୍ତି।
ତାହେଲେ କର୍ମଫଳରୁ ଜନ୍ମ ମୃତ୍ୟୁ ଅବସ୍ଥା ଆସୁଛି। ତେଣୁ ଆମେ ସେଇଟା ଭାବିବାନି ଯେ ସିଏ ଆମ ଆଗରେ ମରିଗଲା, ଚାଲିଗଲା। ଏ ସବୁଥିର ଭିତରେ ନା କିଛି ନା କିଛି, ହଁ, କିଛି ମଧ୍ୟ ମନୁଷ୍ୟକୃତ ଅଛି। ମନେକର ମନୁଷ୍ୟ ମାନେ କ'ଣ ତାକୁ ଶୃଙ୍ଖଳିତ ହେବନି, ରାସ୍ତାରେ ଯାଉଛି, ଗାଡ଼ି ଆଗକୁ ଚାଲିଗଲା, ମଦ ପିଇକି ସ୍ଥିର ରହିବନି, ପଡ଼ିଗଲା, ସେ ବି ମନୁଷ୍ୟକୃତ ମୃତ୍ୟୁ।
ମଦ୍ୟପାନ କରିକି,
ଏମିତି ଅନେକ ଏ ସମ୍ବନ୍ଧରେ ଗୋଟେ ବହୁତ ଅଲଗା। କିନ୍ତୁ ମୋର ସବୁବେଳେ ଗୋଟେ କଥା ହେଉଛି, ଆମେ ଯେଉଁ ଭାବୁଛୁ ବର୍ତ୍ତମାନ ସମାଜରେ ବହୁତ ପାପ ବଢ଼ିଯାଇଛି ବୋଲି, ଭୁଲ ଧାରଣା। ସମାଜରେ ବର୍ତ୍ତମାନ ବିନାଶ ଆଡ଼କୁ ଚାଲୁଛି, କିନ୍ତୁ ବିନାଶ ହେଇଯିବ ବୋଲି ଭାବନ୍ତୁନି। ଏଇଭଳି ଉତ୍ଥାନ ପତନ ଚାଲିବ।
ଉତ୍ଥାନ ପତନ ରହିଛି।
ରହିବ।
ତେବେ ଶେଷରେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରତ୍ୟେକ ଦିନ ଆମ ମନ ଭିତରେ ଗୋଟେ ଭୟ ସୃଷ୍ଟି କରାଯାଉଛି, ମୁଁ ତ କହିବି ପରୋକ୍ଷ ଭାବରେ ସୃଷ୍ଟି କରାଯାଉଛି, ଯେଉଁ ଆଲୋଚନା, ଯେଉଁ ତର୍କ ବିତର୍କ ଚାଲିଛି, ସାଧାରଣ ଲୋକ ଡରି ଯାଉଛନ୍ତି।
କରାଯାଉଛି। ନାଇଁ, କରାଯାଉଛି। ନାଇଁ, ଏଇଭଳି କିଛି ଲୋକ ଠିକ କହୁଛୁ ମା, ନ ଜାଣିବା ଲୋକ ବହୁତ କଥା ମୁଁ ବୁଝାଉଛନ୍ତି।
ହଁ, ବହୁତ ଆମେ ବି ଡରି ଯାଉଛୁ ଯେ ସତରେ କ'ଣ ଯୁଗ ଶେଷ ହେଇଗଲା, ସତରେ କ'ଣ ଆମେ ମରିଯିବା? ଏଇ ଯୋଉ ଭୟ ଆମ ମନ ଭିତରେ ରହିଛି, ଆମେ ଏହାକୁ କେମିତି ଦୂର କରିବା? କେମିତି ଆମେ ସେତିକି ଦିନ ବଞ୍ଚିବା, ଯେତିକି ଦିନ ଆମେ ବଞ୍ଚିପାରିବା, ବହୁତ ଖୁସିରେ ବଞ୍ଚିପାରିବା, ଭଲରେ ବଞ୍ଚିପାରିବା?
ମୁଁ ଗୋଟେ ସରଳ କଥା ତମକୁ ଶେଷରେ କହୁଛି। ମୁଁ ଯଦି ତମକୁ ନମସ୍ତେ କରିବି, ତମେ ମୋତେ ନମସ୍ତେ କରିବ ନା ନାହିଁ?
ନିହାତି ଭାବରେ।
ମୁଁ ଯଦି ତମକୁ ଝିଅ ଭଳି ଦେଖିବି, ତମେ ମୋତେ ବାପା ଭଳିଆ ଦେଖିବ ନା ନାହିଁ?
ନିହାତି ଭାବରେ।
ଆଚ୍ଛା, ମୁଁ ଏଇ ଯୋଉ ଝିଅ ଭଳି ତମକୁ ଦେଖିଲେ, ତମେ ମୋତେ ବାପା ଭଳି ଦେଖିଲ, ଏଥିରେ ସମୟର କ୍ରିୟା କ'ଣ? ଆଚ୍ଛା, ମୁଁ ଯଦି ତମକୁ ହାତ ଉଠେଇବି, ତମେ ମୋତେ ଖରାପ ଭାବିବ ନା ନାହିଁ? ମୁଁ ଯଦି ତମକୁ ଖରାପ ବ୍ୟବହାର କଲି, ତମେ ମୋତେ ଖରାପ କରନି, ଏଥିରେ ସମୟର ମୂଲ୍ୟଟା କ'ଣ? ସମୟ ତା ଗତିରେ ଚାଲିଛି। ଆମେ ଆମ ବ୍ୟବହାର ଯଦି ଗୁରୁଜନମାନଙ୍କର ଶିକ୍ଷା, ଶାସ୍ତ୍ରର ଶିକ୍ଷା, ସତ୍ସଙ୍ଗର ଶିକ୍ଷା ଦ୍ୱାରା ଯଦି ଯାହା ପ୍ରତି ଯେଭଳି ବ୍ୟବହାର କରିବା କଥା ସେଇ ବ୍ୟବହାର କରିବ, ଆମ ପାଇଁ ସବୁଦିନେ ସତ୍ୟ ଯୁଗ, ସବୁଦିନେ ମଧୁର ଯୁଗ, ସବୁଦିନେ ଭଲ ଯୁଗ। ବୁଝିହେଉଛି? ଯଦି ମୁଁ ବ୍ୟବହାର ଖରାପ ତମ ପାଇଁ କଲି, ମୋ ପାଇଁ କଳି ଯୁଗ କ'ଣ, ଇଏ ହେଉଛି କର୍ମଫଳ ଭୋଗ କରିବାର ଯୁଗ, ମୋର ସମୟ ଖରାପ ହେଇଯିବ।
ତ ଆମ ଉପରେ ନିର୍ଭର କରେ ଆମେ ସତ୍ୟ ଯୁଗରେ ରହିବା ନା କଳି ଯୁଗରେ ରହିବା। ଆମର ଯୋଉ ବ୍ୟବହାର ରହିଛି, ଆମର ଆଚାର ବ୍ୟବହାର ହିଁ ଆମ ଉପରେ ନିର୍ଭର କରିଥାଏ ଆମେ କୋଉ ଯୁଗରେ ଜୀବନ ଅତିବାହିତ କରିବା। ବହୁତ ସୁନ୍ଦର ଭାବରେ ମୁଁ ତ ଆଶା କରିବି ଯୋଉ ଦର୍ଶକମାନେ ମନ ଭିତରେ ଟିକେ ଡର ମଧ୍ୟ
ଆଦୌ ଭୁଲି ଯାଆନ୍ତୁ ସେ କଥା, ସେମିତି କିଛି ନାହିଁ। ଆହୁରି ବର୍ତ୍ତମାନ 4,27,000 ବର୍ଷ ଭୋଗ
ଆମେ ଆରାମରେ ଖୁସିରେ ବଞ୍ଚି ପାରିବା ଏତେ ଦିନ। ବହୁତ ବହୁତ ସୁନ୍ଦର କଥା କହିଲେ। ଆଉ ନିର୍ଭୀକତାର ସହିତ ବଞ୍ଚିବା, ହକର ସହିତ ବଞ୍ଚିବା ସଦାଚାରୀ ହେଇକି ବଞ୍ଚିବା, ଅନ୍ୟମାନଙ୍କୁ ସମ୍ମାନ ଦେବା, ଅନ୍ୟମାନଙ୍କୁ ଭଲ ପାଇବା ମଧ୍ୟ ଦେବା।
ଏବଂ ସଦାଚାରୀ ହେଇକି ବଞ୍ଚିବା।
ବହୁତ ସୁନ୍ଦର କଥା କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ଯେଉଁଠି ଆଦି ଅଛି ସେଇଠି ଅନ୍ତ ତ ନିଶ୍ଚୟ ଅଛି, ଯେଉଁଠି ଆରମ୍ଭ ହେଇଛି ସେଇଠି ଶେଷ ମଧ୍ୟ ନିଶ୍ଚୟ ହେବ। କିନ୍ତୁ କେଉଁଠୁ ଆରମ୍ଭ ହେଇଛି, କେଉଁଠି ଯାଇ ଶେଷ ହେବ, ସେ କଥାକୁ ବିଶେଷ ଭାବରେ ବିଶ୍ଳେଷଣ ନ କରି ବର୍ତ୍ତମାନରେ ଆପଣମାନେ ବଞ୍ଚନ୍ତୁ, ବର୍ତ୍ତମାନର ସମୟକୁ ସଦୁପଯୋଗ କରନ୍ତୁ, ଅନ୍ୟମାନଙ୍କୁ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ ସମ୍ମାନ କରନ୍ତୁ। ପ୍ରତ୍ୟେକଟି ଦିନ ଆପଣମାନଙ୍କ ପାଇଁ ସତ୍ୟଯୁଗ ହେଇଯିବ। ଏହି ବିଶ୍ୱାସର ସହିତ ବିଦାୟ ଦିଅନ୍ତୁ, କିନ୍ତୁ ହଁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ମଧ୍ୟ ରୁହନ୍ତୁ। ଆଉ ସେଥିପାଇଁ ଦେଖନ୍ତୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗଟିଏ। ନମସ୍କାର।